ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ଦେଖ ଏଠି କ'ଣ ଅଛି? M x square minus 3 m x plus p equal to 0। ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଯଦି 2 ହେଲେ ତେବେ ଅନ୍ୟ ମୂଳଟି ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ଆମର ସମୀକରଣ ଯଦି ଦେଖିବା, ଏଇଠି ଏମ୍ ଅଛି, ଏଇଠି ମଧ୍ୟ କ'ଣ ଅଛି? ଏମ୍ ଅଛି। ତାହେଲେ ଦେଖ, ଆମେ ସମଷ୍ଟି ସୂତ୍ର ପକାଇବା। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି means alpha plus beta equal to minus b by a, ଠିକ୍ ଅଛି ନା? ତାହେଲେ ଦେଖ, ଏଠି ତ ଆମର ଗୋଟିଏ ମୂଳ ଦେଇଦେଇଛି, 2 ଦେଇଛି। ମିନ୍ସ ଯଦି ଆମେ ଆଲଫାକୁ ଯଦି 2 ନେଇଯିବା, ତାହେଲେ ଅନ୍ୟ ମୂଳଟି କ'ଣ ହେବ? ବିଟା ହେବ। ତାହେଲେ ବର୍ତ୍ତମାନ ଦେଖ, 2 plus beta equal to minus, ଏଠି ବି ଆମର କ'ଣ ଅଛି? ମାଇନସ୍ 3 ଏମ୍ ଅଛି। ତ ଲେଖିଦେବା minus 3 m by a। ଦେଖ, ଏ ଅଛି କେତେ? ଏମ୍। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2 plus beta equal to minus minus plus ହେବ। ଏଠି ଏମ୍ କୁ ଏମ୍ କଟିଯିବ, 3 ରହିବ। ତାହେଲେ ବିଟା ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? 3 ପ୍ଲସ୍ 2ଟା ସେପଟେ ଯିବ, ମାଇନସ୍ 2। ତେବେ କେତେ ଆସିଲା? 1 ଆସିଲା। ତାହେଲେ ଦେଖ, ଅନ୍ୟ ମୂଳ ଆମେ ବିଟା ନେଇଛେ, ତ ବିଟା କେତେ ଆସିଲା? 1। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ ଦେଇଛି ମାଇନସ୍ 11, ତେବେ ମୂଳଦ୍ୱୟର ସ୍ୱରୂପ ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ପ୍ରଭେଦକ ଦେଇଛି କ'ଣ? ଏଠି ଡି ଦେଇଛି, ମାଇନସ୍ 11 ଦେଇଛି। ତାହେଲେ ଆମେ ଜାଣିଛେ ଯଦି ଡି ଲେସ୍ ଦେନ୍ 0 ହେବ, 0 ଠାରୁ ଯଦି ଡିଟା ସାନ ହେବ, ତାହେଲେ ଅବାସ୍ତବ ହେବ। ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର 38 ଦେଖ। ଗୋଟିଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଦେଇଛି 3 ମାଇନସ୍ ରୁଟ୍ 2 ଓ ସମୀକରଣର ସହଗ ଗୁଡ଼ିକ ପରିମେୟ ହେଲେ ସମୀକରଣଟି ଡେସ୍ ବୋଲି କହିଛି। ତାହେଲେ ଦେଖ, ଗୋଟିଏ ମୂଳ ଯଦି କ'ଣ 3 ମାଇନସ୍ ରୁଟ୍ 2 ହେବ, ତାହେଲେ ଅନ୍ୟଟି କ'ଣ ହେବ? 3 ପ୍ଲସ୍ ରୁଟ୍ 2 ହେବ, ଆମେ ଜାଣିଛେ। ତାହେଲେ ଦେଖ, ଏଠି ଆମେ କ'ଣ ସମୀକରଣଟି ବାହାର କରିବା। ତାହେଲେ ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି x square minus alpha plus beta into x plus alpha beta equal to 0। ତାହେଲେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଆଲଫା ମାନେ ଗୋଟେ ମୂଳ ହେଉଛି କ'ଣ? 3 minus root 2 plus beta means 3 plus root 2 into x plus alpha into beta means a plus b into a minus b ହେବ। ଫର୍ମୁଲା ଆମେ ଜାଣିଛେ କ'ଣ? A plus b into a minus b। Formula ହେଉଛି a square minus b square, ଠିକ୍ ଅଛି। ତାହେଲେ ଏଠି ଆମେ ପକାଇଦେବା a square ମାନେ 3ର ସ୍କୋୟାର ମାଇନସ୍ b square ମାନେ ରୁଟ୍ 2ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 0। ତାହେଲେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏଠି plus root 2 minus root 2 cancel। ତାହେଲେ 3 ପ୍ଲସ୍ 3 କେତେ? 6 ହେଲା। ତ 6x ଲେଖିଦେବା। ନେକ୍ସଟ ପ୍ଲସ୍ 3ର ସ୍କୋୟାର ହେଉଛି 9 ଆଉ ରୁଟ୍ 2ର ସ୍କୋୟାର ହେଉଛି 2। ତାହେଲେ 9 ମାଇନସ୍ 2 କେତେ? 7 ଇକ୍ୱାଲ୍ ଟୁ 0। ତ ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? X square minus 6 x plus 7, x square minus 6 x plus 7 equal to 0, option A ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ସମୀକରଣ ଦେଇଛି, ସମୀକରଣର ବୀଜଦ୍ୱୟ ସମାନ ହେଲେ କେ ର ମାନ ଡେସ୍। ଦେଖ, ଯଦି ସମୀକରଣର ବୀଜଦ୍ୱୟ ସମାନ ହେବ, ତାହେଲେ କ'ଣ ଡିଟା 0 ସହିତ ସମାନ ହେବ। ତାହେଲେ ଏଠି କ'ଣ ହେବ? B square minus 4 ac equal to ଆମେ 0 ଲେଖିବା। ତାହେଲେ ବର୍ତ୍ତମାନ ଆମର ସମୀକରଣ ହେଉଛି କ'ଣ? X square minus 2 k x minus 2 x plus k square equal to 0। ତାହେଲେ ଏକ୍ସ ସ୍କୋୟାର ଏ ଦୁଇଟାରେ ଆମେ କ'ଣ କରିବା? କମନ୍ ବାହାର କରିଦେବା, ମାଇନସ୍ ଆଉ ଏକ୍ସ କମନ୍ ବାହାର କରିବା। ତାହେଲେ ଏଠି ରହିବ 2k, ଏଠି ରହିବ ପ୍ଲସ୍ 2 ରହିବ, ପ୍ଲସ୍ କ'ଣ ଅଛି? K square equal to 0। ତାହେଲେ ଦେଖ, ଏଠି ଆମର ବି ଅଛି। ବି କ'ଣ ପାଇଲେ ଆମେ? ମାଇନସ୍ 2k plus 2, ଏତିକିରେ କ'ଣ ହେବ? ହୋଲ୍ ସ୍କୋୟାର ହେବ। ମାଇନସ୍ 4 ଇଣ୍ଟୁ ଏ ମାନେ କେତେ ଅଛି? 1 ଅଛି ଏଠି, ଇଣ୍ଟୁ ସି ମାନେ କ'ଣ? କେ ସ୍କୋୟାର ଅଛି, ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ। ଏଇଟା 2k plus 2ର whole square means a plus Veer whole square formula ହେଉଛି କ'ଣ? ଏ ସ୍କୋୟାର ମାନେ ଲେଖିଦେବା ଆମେ 4k square ହେବ, 2k ର ହୋଲ୍ ସ୍କୋୟାର ମାନେ 4k square plus 2 into a ମାନେ 2k into b ମାନେ 2 ପ୍ଲସ୍ 2ର ସ୍କୋୟାର ମାନେ 4, ଠିକ୍ ଅଛି। A square plus 2 ab plus b square ପଡ଼ିଲା। ମାଇନସ୍ କ'ଣ ଅଛି? 4k square equal to 0। ତାହେଲେ ଏଠି plus 4k square minus 4k square cancel ହେଇଗଲା। ତାହେଲେ ଦେଖ, 2 ଦୁଣେ 4, 4 ଦୁଣେ 8, 8k equal to କ'ଣ ହେବ? 4 ସେପଟେ ଯିବ, ମାଇନସ୍ 4। ତ k equal to minus 4 by 8 means minus 1 by 2 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, 40 ଦେଖ, 9 plus 7 x minus 2 x square equal to 0। ସମୀକରଣର ମୂଳଦ୍ୱୟର ଅନ୍ତର ଡେସ୍ ବୋଲି କହିଛି। ତ ଅନ୍ତର ମିନ୍ସ ଦେଖ, ଯଦି ଆମେ ମୂଳଦ୍ୱୟକୁ ଆଲଫା ଆଉ ବିଟା ନେବା, ତାହେଲେ ଆଲଫା ମାଇନସ୍ ବିଟା ଆମେ ବାହାର କରିବା। ତାହେଲେ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ, a minus ର ହୋଲ୍ ସ୍କୋୟାର ବା ଏଠି ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 4 alpha beta। ତ ଏଇ ଫର୍ମୁଲା ଆମେ ଜାଣିଛେ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଠି ଆମେ ଯେଉଁ ସମୀକରଣ କ'ଣ ଅଛି? Minus 2x square plus 7x ଅଛି plus 9 equal to 0 ଅଛି। ଠିକ୍ ଅଛି। ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା ପ୍ରଥମେ ଆମେ ବାହାର କରିବା। ତାହେଲେ ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ମାନେ କେତେ ଅଛି? 7 ଅଛି। ଆଉ ଏ କେତେ ଅଛି? ମାଇନସ୍ 2 ଅଛି। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍, ତ 7 ବାଇ 2 ଆସିଲା। ତ ସେଇଭଳି ଆଲଫା ବିଟା ବାହାର କର, ସି ବାଇ ଏ। ତାହେଲେ ସି ହେଲା 9 ଆଉ ଏ ହେଉଛି କ'ଣ? ମାଇନସ୍ 2। ତାହେଲେ ମାଇନସ୍ 9 ବାଇ 2 ଆସିଲା। ତ ବର୍ତ୍ତମାନ ଦେଖ, ଏଠି ଆମେ ପକେଇବା alpha minus beta equal to square ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ଆଲଫା ପ୍ଲସ୍ ବିଟା କେତେ ଆସିଲା? 7 ବାଇ 2। ତ 7 ବାଇ 2ର whole square minus 4 into alpha beta କେତେ ଆସିଲା? ମାଇନସ୍ 9 ବାଇ 2। ଠିକ୍ ଅଛି। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, 7ର ସ୍କୋୟାର ହେଲା ଏଠି 49 ଆଉ 2ର ସ୍କୋୟାର ହେଲା 4 ହେଲା। ମାଇନସ୍ ମାଇନସ୍ ଆମେ ଦେଇଦେବା ପ୍ଲସ୍, 2କୁ ଏଠି ଆମର କ୍ୟାନସେଲ୍ କରିବା 2ରେ, ତ 2 ଦୁଣେ 4, 9 ଦୁଣେ କେତେ ହେଲା? 18। ଠିକ୍ ଅଛି। ତ ଏତିକି ରୁଟ୍ ଓଭର। ନେକ୍ସଟ ଦେଖିବା, ଏଠି ଲସାଗୁ ହେଉଛି 4। ତାହେଲେ 49 ପ୍ଲସ୍ 18 ଚଉ କେତେ? 72 ହେଲା। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖ, 72ରେ ଆମେ ମିଶାଇବା 49, ତାହେଲେ କେତେ ହେଉଛି ଏଇଟା? 110 ପ୍ଲସ୍ 9 119 ହେଲା, ପ୍ଲସ୍ 2 121 ବାଇ କେତେ? 4। ତ ଏତିକିରେ ରୁଟ୍ ଓଭର ହେଉଛି। ତାହେଲେ କେତେ ଆସୁଛି ଦେଖ, ଏଇଟା 121ର ବର୍ଗମୂଳ ହେଲା 11 ଆଉ 4ର ବର୍ଗମୂଳ ହେଲା 2, means plus or minus 11 by 2। ଦେଖ, ଏଠି ଆଲଫା ମାଇନସ୍ ବିଟା କେତେ ଆସିଲା? Plus or minus 11 by 2। Answer ହେଉଛି ଅପସନ୍ ଡି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, x square minus p x plus 12 equal to 0 ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 3 ହେଲେ ପିର ମୂଲ୍ୟ କେତେ ଆମେ ବାହାର କରିବା। ତ ଏଠି ଆମର ସମୀକରଣ କ'ଣ ଅଛି? X square minus p x plus 12 equal to 0। ତାହେଲେ ଦେଖ, ଗୋଟିଏ ମୂଳ ଯଦି 3, ତାହେଲେ ଏକ୍ସ ପାଖରେ ଆମେ 3 ପକାଇଦେବା, 3ର ସ୍କୋୟାର ଲେଖିବା, ମାଇନସ୍ ପି ଇଣ୍ଟୁ ଏକ୍ସ ହେଉଛି 3 plus 12 equal to 0। ତାହେଲେ ଏଇଟା ହେଲା 9 minus 3 p plus 12 equal to 0। Next minus 3 p, 12ରେ ଆମେ 9 ମିଶାଇବା, plus 21 equal to 0। ତ minus 3 p equal to minus 21, ତ minus minus cancel, p equal to 21 by 3। ଠିକ୍ ଅଛି। ତାହେଲେ କେତେ? 3 ସତାଙ୍ଗ। ତ ଏଠି ଆମର ପି କେତେ ଆସିଲା? 7। ଆନ୍ସର ହେଉଛି ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42 ଦେଖ, x square minus 7 x plus 12 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି।
ଦେଖିବା, ନମ୍ବର ଦେଖିବା।
ସମଷ୍ଟି ମିନ୍ସ ହେଲା alpha plus beta equal to minus b by a। ତ ଏଠି ମାଇନସ୍ ବି ମାନେ କେତେ ଅଛି? ମାଇନସ୍ 7 ଅଛି। ଏ ମାନେ କେତେ ଅଛି? 1 ଅଛି। ତାହେଲେ ଆନ୍ସର ହେଉଛି 7, ଅପସନ୍ ଡି ହେବ। ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 9। ଦେଖ, ଯଦି ଗୋଟିଏ ସଂଖ୍ୟାକୁ ଏଠି ଆମେ ଏକ୍ସ ନେଇଯିବା, ତେବେ ସମୀକରଣ ଗଠନ କଲେ ସମୀକରଣଟି ଡେସ୍ ବୋଲି କହିଛି। ତ ଆମେ ଗୋଟେ ସଂଖ୍ୟାକୁ ଏକ୍ସ ନେଇଯିବା, ତାର ବ୍ୟୁତ୍କ୍ରମ ମିନ୍ସ କ'ଣ ହେବ? 1 ବାଇ ଏକ୍ସ ହେବ। ତାର ସମଷ୍ଟି ମାନେ କେତେ ଦେଇଛି? 9 ଦେଇଛି। ଠିକ୍ ଅଛି। ତାହେଲେ ଏଠି ଆମେ ସମୀକରଣ ବାହାର କରିବା। ତ ଏଠି ଲସାଗୁ ହେଉଛି ଏକ୍ସ, ତ ଏଠି ଏକ୍ସ ସ୍କୋୟାର ପ୍ଲସ୍ 1 ହେବ ଇକ୍ୱାଲ୍ ଟୁ 9। ତାହେଲେ x square plus 1 equal to x into 9, ଏଠି 9 ଏକ୍ସ ହେବ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ? ଏକ୍ସ ସ୍କୋୟାର 9 ଏକ୍ସ ଏପଟେ ଆସିବ minus 9 x plus 1 equal to 0। ତ ଏଠି ଆମର ଆନ୍ସର ଆସିଲା ଦେଖ, x square minus 9 x, x square minus 9 x plus 1, option C ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, x square minus 15 p x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ ଆମେ ବାହାର କରିବା। ତାହେଲେ ଦେଖ, 1 by alpha plus 1 by beta means ଏଠି ଲସାଗୁ ବାହାର କରିବା, ଆଲଫା ବିଟା ହେବ, ତ ଏଠି ବିଟା ପ୍ଲସ୍ ଆଲଫା ରହିବ। ତାହେଲେ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ଆଣିବା, ମାଇନସ୍ ବି ବାଇ ଏ। ତ ଏଠି ବି କେତେ ଅଛି? ମାଇନସ୍ 15 ପି ଅଛି, ବାଇ ଏ କେତେ ଅଛି? 1। ତାହେଲେ ଏଇଟା କ'ଣ ହେଲା? 15 ପି ହେଲା। ତ ସେଇଭଳି ଆଲଫା ବିଟା କ'ଣ? ସି ବାଇ ଏ। ତ ଏଠି ସି କେତେ ଅଛି? 3, ଆଉ ଏ ହେଲା 1, ତାହେଲେ 3 ଆସିଲା। ତ ଆଲଫା ପ୍ଲସ୍ ବିଟା ହେଲା 15 p by alpha beta ହେଲା 3। ତାହେଲେ 3 ପଞ୍ଚାଙ୍ଗ 15 ହେବ, ତ 5 ପି ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର 45 ହେଲା, କେ ର କେଉଁ ମାନ ପାଇଁ k x square minus 4 x minus 4 equal to 0ର ପ୍ରଭେଦ ଦେଖ, 64 ବୋଲି କହିଛି।
କ୍ୱେଶ୍ଚିନ୍ ଦେଖିବା।
ଦେଖ, ଆମେ ଜାଣିଛେ ପ୍ରଭେଦକ ମିନ୍ସ ହେଉଛି କ'ଣ? ଡି। ତାହେଲେ ଡିର ଫର୍ମୁଲା ହେଲା b square minus 4ac equal to କେତେ ଦେଇଛି? 64 ଦେଇଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ବି ମାନେ କେତେ ଅଛି? ମାଇନସ୍ 4, ମାଇନସ୍ 4ର square minus 4 into a ମାନେ କେତେ ଅଛି? କେ ଅଛି। ଆଉ ସି ମାନେ କେତେ ଅଛି? ମାଇନସ୍ 4 ଅଛି। ଇକ୍ୱାଲ୍ ଟୁ କେତେ? 64। ତାହେଲେ ମାଇନସ୍ 4ର ସ୍କୋୟାର, ତ 4ର ସ୍କୋୟାର ହେଲା କେତେ? ତ 16 ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେବ, 4 ଚଉ ଏଇଟା 16 କେ ହେବ, ଇକ୍ୱାଲ୍ ଟୁ କେତେ? 64। ତାହେଲେ ନେକ୍ସଟ ଦେଖ, 16k equal to 64, 16ଟା ସେପଟେ ଯିବ, ମାଇନସ୍ 16 ହେବ। ତାହେଲେ ନେକ୍ସଟ କ'ଣ ହେବ? 16k equal to 64ରୁ ଆମେ 16 ମାଇନସ୍ କରିବା, ତାହେଲେ କେତେ? 48 ରହିବ। ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେବ? 48 ବାଇ 16। ତ 16 ତିରିକି 48 ନା? ତ ଏଠି ଆମର କେ କେତେ ଆସିଲା ହେଲେ? ଅପସନ୍ ଡି 3 ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି 4 ଓ ଗୁଣଫଳ ଦେଇଛି -5/2, ତେବେ ସମୀକରଣଟି ଆମେ ବାହାର କରିବା। ତ ଏଠି କ'ଣ ଦେଖ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଦେଇଛି ମିନ୍ସ ଆଲଫା ପ୍ଲସ୍ ବିଟା ଦେଇଛି 4, ଆଉ ଗୁଣଫଳ ମିନ୍ସ ଆଲଫା ବିଟା ଦେଇଛି କ'ଣ? -5/2। ତାହେଲେ ସମୀକରଣ ମିନ୍ସ ଆମେ ଜାଣିଛେ ଫର୍ମୁଲା ହେଉଛି x square minus alpha plus beta into x plus alpha beta equal to 0। ତାହେଲେ x square minus alpha plus beta କେତେ? 4। ତ minus 4x plus alpha beta ହେଉଛି -5/2 equal to 0। ତ ନେକ୍ସଟ ଦେଖ, ପ୍ଲସ୍ ମାଇନସ୍ ଏଠି ମାଇନସ୍ କରିଦେବା, ତ ଏଇଟା -5/2। ତ ଏଠି ଲସାଗୁ ହେଉଛି 2, ତାହେଲେ 2 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ? 2 ଏକ୍ସ ସ୍କୋୟାର। ନେକ୍ସଟ କ'ଣ? ମାଇନସ୍, ତ 4 ଦୁଣେ 8, ତ ମାଇନସ୍ 8 ଏକ୍ସ ହେବ, ମାଇନସ୍ ଏଠି 5 ହେବ। 2କୁ ଆମେ 2ରେ ହରିଲେ 1, 1 into 5 5 equal to 0। ତାହେଲେ ନେକ୍ସଟ ଦେଖ, 2x square minus 8x minus 5 equal to 0। ହରରେ ଆମର 2 ରହିଲା, ଏପଟେ ଆସିଲେ ଗୁଣନ ମିନ୍ସ 0 ଇଣ୍ଟୁ 2 0 ହେଇଯିବ। ତାହେଲେ ଏଠି ଆମର ସମୀକରଣ କ'ଣ ଆସିଲା? 2x square minus 8x minus 5, option C ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, 47। ଦେଖ, ଗୋଟେ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି ଦେଇଛି 1/2, ତେବେ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି ଡେସ୍ ବୋଲି କହିଛି। ତ ଦେଖ, ଯଦି ଆମେ ଗୋଟେ ସଂଖ୍ୟାକୁ ଏକ୍ସ ନେଇଯିବା, ତାହେଲେ ତାର ଧନାତ୍ମକ ବର୍ଗମୂଳ ମିନ୍ସ କ'ଣ ହେବ? ରୁଟ୍ ଏକ୍ସ ହେବ। ତ ସେ ଦୁଇଟିର ସମଷ୍ଟି କେତେ ଦେଇଛି? 1/2 ଦେଇଛି। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ସମୀକରଣ ବାହାର କରିବା। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ଯେଉଁ 1/2କୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 1/2। ଏଇଟା ଆମେ ସେପଟ ସାଇଡ଼୍ ନେଇଯିବା, ତ ଏଠି କ'ଣ ହେବ? Minus root over of x ହେଇଯିବ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଏଠି ଆମେ ଲସାଗୁ ବାହାର କରିବା 2, ତାହେଲେ କ'ଣ ହେବ? 2x minus 1 ହେବ, ଇକ୍ୱାଲ୍ ଟୁ କ'ଣ? Minus root over of x। ତାହେଲେ ଦେଖ, ଏ ରୁଟ୍କୁ କ୍ୟାନସେଲ୍ କରିବା ପାଇଁ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ଆମେ କ'ଣ ସ୍କୋୟାର କରିଦେବା। ତାହେଲେ ଏଇଟା କ'ଣ ହେବ? 2x minus 1ର ସ୍କୋୟାର ବାଇ 2ର ସ୍କୋୟାର 4 ହେବ, ଇକ୍ୱାଲ୍ ଟୁ ମାଇନସ୍ ରୁଟ୍ ଏକ୍ସର ସ୍କୋୟାର କ'ଣ ହେବ? ଏକ୍ସ ହେଇଯିବ। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଦେଖ, 2x minus 1ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ହେଇଯିବ 4x ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତ କ'ଣ ହେବ? 2xର square minus 2 into a ମାନେ ହେଲା 2x, ବି ମାନେ ହେଲା 1, ପ୍ଲସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ 4x। ବୁଝା ପଡ଼ିଲା? ତ ଦେଖ, ଏଠି କ'ଣ କଲେ? ଏ ମାଇନସ୍ ବିର whole square, a square minus 2ab plus b square formula ପକେଇଲି। ତାହେଲେ ଦେଖ, 2xର ସ୍କୋୟାର କ'ଣ ହେବ? 4x square ହେବ, ମାଇନସ୍ 4x। ତ ଦେଖ, ଏଠି ପ୍ଲସ୍ 4x ଏପଟେ ଆଣିଦେବା, ମାଇନସ୍ 4x ହେବ, ଏ ଆଉ 1ର ସ୍କୋୟାର କ'ଣ ହେବ? 1 ହେବ, ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ଆସିଲା 4x square minus 8x plus 1 equal to 0। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? 4x square minus 8x plus 1 equal to 0। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। 2x square plus 8x plus 5 equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକ ଡେସ୍ ବୋଲି ପଚାରିଛି। ପ୍ରଭେଦକ ମିନ୍ସ କ'ଣ? ଡି। ତ ଏଠି ଡି ହେଉଛି କ'ଣ? B square minus 4ac ଆମେ ବାହାର କରିବା। ତାହେଲେ ଦେଖ, ଏଠି ବି ମାନେ କେତେ? 8 ଅଛି। ତ 8ର ସ୍କୋୟାର ହେଲା 64 minus 4 into a ମାନେ କେତେ ଅଛି? 2 ଅଛି। ଆଉ ସି ମାନେ କେତେ ଅଛି? 5 ଅଛି। ତାହେଲେ 64 ମାଇନସ୍ 4 ଦୁଣେ 8, 8 ପଞ୍ଚାଙ୍ଗ 40, ତାହେଲେ କେତେ? 24 ରହିଲା। ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖିବା, ଏଠି ସମୀକରଣର କ'ଣ ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ ଆମେ ବାହାର କରିବା। ମୂଳଦ୍ୱୟର ସମଷ୍ଟି means alpha plus beta equal to କ'ଣ ଦେଇଛି? 3 ଦେଇଛି। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟା ମିନ୍ସ ମୂଳଦ୍ୱୟର ସମଷ୍ଟି ହେଲା 3 ପକାଇଦେବା, ମାଇନସ୍ ବି ମାନେ କେତେ ଅଛି? ମାଇନସ୍ 2k plus 1 ଅଛି, ବାଇ ଏ ମାନେ କେତେ? କେ ଅଛି। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 3 equal to minus minus plus ହେଇଯିବ, 2k plus 1 by k ହେବ। ତାହେଲେ କେଟା ଏପଟେ ଆସିଲେ 3k ହେବ equal to 2k plus 1। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 3k, 2 କେଟା ଏପଟେ ଆସିବ ମାଇନସ୍ 2k equal to କ'ଣ? 1। ତାହେଲେ ଏଠି କେ କ'ଣ ଆସିଲା? 1। ତ ଆନ୍ସର୍ ହେଉଛି କ'ଣ? Option D. ତ ନେକ୍ସଟ ନମ୍ବର 50 ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି କେତେ?
କ୍ୱେଶ୍ଚିନ୍ ଦେଖିବା।
72। ତେବେ ସାନ ସଂଖ୍ୟାଟିକୁ ଏକ୍ସ ନେଲେ ଗଠିତ ସମୀକରଣଟି ଡେସ୍ ହେବ ବୋଲି କହିଛି। ଦେଖ, ସାନ ସଂଖ୍ୟାକୁ ଆମେ ଏକ୍ସ ନେବା, ତାହେଲେ ନେକ୍ସଟ ସଂଖ୍ୟା କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଲା, ତ ଆଉ ଗୋଟେ କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ ନା ନାହିଁ? ତାହେଲେ ଏ ଦୁଇଟାକୁ ମିଶାଇବା ଯଦି କେତେ ଦେଇଛି, ସରି ଗୁଣଫଳ ଦେଇଛି ହେଲା, ତ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ କେତେ ଦେଲା? 72। ବୁଝା ପଡ଼ିଲା? ତ ସାନ ସଂଖ୍ୟାକୁ ଏକ୍ସ ନେଲି, ତାହେଲେ ବଡ଼ ସଂଖ୍ୟା କ'ଣ ହେବ? ଏକ୍ସ ପ୍ଲସ୍ 1। ତ ଏଠି କ୍ରମିକ ଦେଲା ମିନ୍ସ ଏକ୍ସ ପ୍ଲସ୍ 1 ହେବ। ତାହେଲେ ଏଇଟା କ'ଣ ହେବ ଦେଖ, x into x x square plus x into 1 x equal to 72। ତାହେଲେ x square plus x minus 72 equal to 0। ଏଇଟା ହେଉଛି ଆନ୍ସର୍। ତ ଆନ୍ସର୍ ହେଉଛି କ'ଣ? X square plus x, x square plus x minus 72, option C ହେବ ଆନ୍ସର୍। ତାହେଲେ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 50 ଆମେ କମ୍ପ୍ଲିଟ୍ କରିଲେ, ତ ନେକ୍ସଟ ଭିଡ଼ିଓରେ ଆମେ 51ରୁ କରିବା। ଠିକ୍।